Welcome back to my channel Tech Mahindra Odia. ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆଉ ନ୍ୟୁ ଷ୍ଟାଇଲର ଗୋଟିଏ ଆଉ LED ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ସାମସଙ୍ଗର। ତ ଚାଲନ୍ତୁ, ଆଗକୁ ଆମେ ଏଇଟାକୁ ଅନବକ୍ସିଂ କରି ଆମେ ଦେଖିବା।
ଦେଖିପାରୁଥିବେ, ଆମେ ସାମସଙ୍ଗ ଯେଉଁ LCD ଅଛି, ତାକୁ ଆମେ ଖୋଲୁଛୁ। ଖୋଲିଲା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଫାଷ୍ଟ ଷ୍ଟାର୍ଟିଂ ଗାଇଡ଼ ମିଳିଯାଉଛି, କ୍ୱିକ୍ ସେଟଅପ୍ ଗାଇଡ଼। ଯଦି ଆପଣମାନଙ୍କୁ ପଢ଼ିବା ପାଇଁ ଇଚ୍ଛା ଅଛି, ଆପଣମାନେ ପଢ଼ିପାରିବେ। ତାକୁ କେମିତି ଇନଷ୍ଟଲ୍ କରାଯିବ କାନ୍ଥରେ, ସେସବୁ ବିଷୟରେ ଲେଖା ହେଇଛି। ଆପଣମାନେ ଧ୍ୟାନ ସହିତ ଏହାକୁ ଇନଷ୍ଟଲ୍ କରିପାରିବେ। ତାକୁ ଆମେ ସାଇଡ଼୍ ରଖିଦେବା। ତାପରେ ଯଦି ଆମେ ଆଉ ଖୋଲିବା, ତାହେଲେ ଏଠାରେ ବହୁତ କିଟ୍ସ ଗୁଡ଼ାକ ଦିଆହେଇଛି, ରିମୋଟ୍ କଣ୍ଟ୍ରୋଲ, ତାପରେ ଆମର କେବୁଲ, ବ୍ୟାଟେରୀ। ଯାହା ହଉ, ସାମସଙ୍ଗ କମ୍ପାନୀ ଗୋଟେ ବହୁତ ଭଲ କାମ କଲା କି ବ୍ୟାଟେରୀ ମଧ୍ୟ ଏଡ୍ କରିଦେଇଛି। ତା ସହିତ ଆଣ୍ଟିନା ପ୍ଲଗ୍ ବି ଦେଇଛି, ଯେଉଁଟାକି ବହୁତ ଭଲ। ସେଇଥିପାଇଁ ସାମସଙ୍ଗ କମ୍ପାନୀକୁ ଲୋକମାନେ ବହୁତ ପସନ୍ଦ କରନ୍ତି, କାହିଁକିନା ସେ କୌଣସି ଜିନିଷ ମଧ୍ୟ ଅଧା ଅଧୁରା କରି ରଖେ ନାହିଁ। ଆଉ ତାକୁ ବି ସାଇଡ଼୍ କରିଦେବା। ତାପରେ ଆଉ ଯଦି ଆମେ ଦେଖିବା, ଚାଲନ୍ତୁ ଆମେ LCDଟାକୁ ଖୋଲିଦେବା। ଏଇଟା ମଧ୍ୟ କ'ଣ ଗୋଟେ HD TV। ଏଇଟା ଆଣ୍ଡ୍ରଏଡ଼୍ ଟିଭି ନୁହଁ, କିନ୍ତୁ HD TV ଭଲ ଚଳିବ, କିଛି କଥା ନୁହଁ। ଆକୁ ବି ସାଇଡ଼୍ କରିଦିଅ। ଆମେ ଫାଷ୍ଟ ଏଇଟା ଖୋଲିଦେବା, ଦେଖିବା LCDଟା କେମିତି ଦେଖାଯାଉଛି। LCD କାଢ଼ିବା ପୂର୍ବରୁ ଦେଖିବା ବକ୍ସରେ ଆଉ କ'ଣ କ'ଣ ମିଳୁଛି। ବକ୍ସରେ କାଇଁ, କ୍ୟାମେରା ବାଲା ଟିକେ ପାଖରେ ଆଣ, ବକ୍ସରେ କ'ଣ ଅଛି ଦେଖିବା ପାଇଁ। ବକ୍ସରେ ଆଉ କିଛି ତ ନାହିଁ, ଖାଲି ଗୋଟେ ଜିନିଷ ଏଇଟା ରହିଲା ଚଲୋଟା, ଆଉ କିଛି ନାହିଁ। ଚାଲ, ବକ୍ସକୁ ସାଇଡ଼୍ କରିଦେବା ଆମେ। ବକ୍ସକୁ ସାଇଡ଼୍ କଲା ପରେ ଏଠି ଦେଖିଦିଅନ୍ତୁ, ଏଇଟା ହେଉଛି LCDଟା, ଯେଉଁଟାକି ଆମେ LCDର ଷ୍ଟାଣ୍ଡ କ୍ଲିପ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଭଲ ଷ୍ଟାଣ୍ଡ କ୍ଲିପ୍ ଦିଆହେଇଛି। ଦୁଇ ଆଡ଼େ ଦୁଇଟା ଷ୍ଟାଣ୍ଡ କ୍ଲିପ୍ ଦିଆହେଇଛି। ଯଦି ଆପଣମାନେ ଟେବୁଲରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟେବୁଲ ରଖିପାରିବେ। ଆଉ ଆମେ LCDକୁ କାଢ଼ିବା। ଆକୁ ଆମେ ଏଇ ବକ୍ସରେ ହିଁ କାଢ଼ିବା, ଯେହେତୁ ନୂଆଟା, ସ୍କ୍ରାଚ୍ ହେଇଗଲେ ମନ ଦୁଃଖ ହେବ। ଦେଖିପାରୁଥିବେ, ଏଇଟା ବି ସାଇଡ଼୍ ରଖିବା। ଆକୁ କେମିତି ଅନବକ୍ସ? ଓକେ, ଇଜି ଅନବକ୍ସିଂ, କିଛି କମ୍ପ୍ଲିକେଟେଡ୍ ନୁହଁ। ଆପଣମାନେ ଦେଖିପାରୁଥିବେ କି କେତେ ଭଲ ଅଛି ଏଇଟା। ଏଇଟା 32 ଇଞ୍ଚର ଟିଭି। ଆପଣମାନଙ୍କୁ ପୋର୍ଟସ୍ ଯଦି ମୁଁ ଦେଖେଇବି, ତାହେଲେ ସାଇଡ଼୍ରେ ପୋର୍ଟସ୍ ଦେଇଛି ପଛଆଡ଼େ। କ୍ୟାମେରା ଟିକେ ପଛକୁ ଧରି ଆସନ୍ତୁ। ଏଠି ଦେଖିପାରିବେ ଯେଉଁ ପୋର୍ଟସ୍ ଦିଆହେଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ପୁରା ପାଖରେ ଆଣ, ଏ ପାଖରେ ଦେଖ। ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ଲିପ୍ ବ୍ୟାଣ୍ଡଟା, ଯେଉଁଟାକି ଆମେ କାନ୍ଥରେ ଇନଷ୍ଟଲ୍ କଲାବେଳେ ଆବଶ୍ୟକ ପଡ଼ିବ। ତାପରେ ଆଣ୍ଟିନା ବ୍ୟାଣ୍ଡ ଦିଆହେଇଛି। ତାପରେ ଆମର ଏଇ ଯେଉଁ ଇଣ୍ଟରନେଟ୍ କେବୁଲଟା ବି ଦିଆହେଇଛି, ଇଣ୍ଟରନେଟ୍ କେବୁଲର ଦୁଇଟା ଦିଆହେଇଛି। ତାପରେ HDMIର ଦୁଇଟା ପୋର୍ଟ ଦିଆହେଇଛି, ଯେଉଁଟାକି ବହୁତ ଭଲ କଥା। ତାପରେ USB port ବି ଦିଆହେଇଛି। ଯଦି ଆପଣମାନେ ପେନ୍ ଡ୍ରାଇଭ୍ କ'ଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ। ତା ସହିତ ଆପଣମାନଙ୍କୁ ଦେଖିବା ଆଉ କ'ଣ ଦିଆହେଇଛି ପଛଆଡ଼େ। ଉପରେ ତ କିଛି ଦିଆହେଇନି। ଏପଟେ ସାଇଡ଼୍ରେ ଆପଣମାନଙ୍କୁ ଦିଆହେଇଛି ତମର କେବୁଲ, ଯେଉଁଟା ପାୱାର କେବୁଲ ଏଣ୍ଟର କରିବା ପାଇଁ ଦିଆହେଇଛି, ଆଉ କିଛି ଦିଆହେଇନି। ଟିଭିର ତଳେ ଯଦି ଆମେ ଦେଖିବା, ଟିଭିର ତଳେ ଆପଣଙ୍କୁ କିଛି ଦିଆହେଇନି, ରିମୋଟ୍ କଣ୍ଟ୍ରୋଲ ସେନ୍ସର ଦିଆହେଇଛି ଖାଲି। ତାପରେ ଦୁଇଟା ସ୍ପିକର ଦିଆହେଇଛି। ଏ ଯେଉଁ ସ୍ପିକର ବହୁତ ଭଲ ସ୍ପିକର, ଆପଣମାନଙ୍କୁ ଡେଲି ୟୁଜେଜରେ ବହୁତ ଭଲ ଆଉ ଗୋଟେ ବହୁତ ଶାନଦାର ଅଡ଼ିଓ କ୍ୱାଲିଟି ପ୍ରୋଭାଇଡ଼ କରିବ। ଆଉ Energy is Life Blue Samsung TV, ଯେଉଁଟାକି 32 ଇଞ୍ଚର ଆଉ ବହୁତ ଭଲ ଟିଭି। ସୋ ସାଙ୍ଗମାନେ, ଯଦି ଆପଣମାନେ